ପ୍ରତି 15 ଦିନରେ କୋଭିଡ ହସ୍ପିଟାଲରେ ହେବ ନିରାପତ୍ତା ଯାଞ୍ଚ। ଏଥିପାଇଁ ଫାୟାର ଅଡିଟ୍ର ମକଡ୍ରିଲ୍ କରିବା ପାଇଁ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାରର ଆପାତକାଳୀନ ସ୍ଥିତିର ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଏ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। କଟକରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ସରକାରଙ୍କ ଫୋକସରେ କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଛି ଏଭଳି ସତର୍କତା। ଗତ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ମକ୍ ଡ୍ରିଲ୍ କରାଯାଇଥିଲା। ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, କିପରି ଜରୁରୀକାଳୀନ ସ୍ଥିତିରେ ଏହାର ମୁକାବିଲା କରିବେ କର୍ମଚାରୀମାନେ।
ଓଡ଼ିଶାରେ ଯେତେ କୋଭିଡ ଫ୍ୟାସିଲିଟିଜ ଅଛି, ପ୍ରାୟ 150ରୁ ଉର୍ଦ୍ଧ୍ୱ କୋଭିଡ ଫ୍ୟାସିଲିଟି, ତା ଭିତରୁ କିଛି କୋଭିଡ ହସ୍ପିଟାଲ୍ସ ଏବଂ କିଛି Covid care centre, isolation centre, ଏମିତି ମିଶିକିରି ସବୁକୁ ଆମେ କହୁଛୁ କୋଭିଡ ଫ୍ୟାସିଲିଟି। ଆମେ ମଝିରେ ତାଙ୍କର ଫାୟାର ଅଡିଟ୍ କରିଥିଲୁ ଅଗଷ୍ଟ ମାସରେ। ଏବେ ସେ ଫାୟାର ଅଡିଟ୍ ଆଉ ଯୋଉ ମକ୍ ଡ୍ରିଲ୍ ହଉଛି, ତାକୁ ଆମେ ଗୋଟେ ରେଗୁଲାରଲି ପ୍ରତ୍ୟେକ 15 ଦିନରେ ଥରେ ଲେଖେ କରିବୁ ବୋଲି ଗୋଟେ ନିର୍ଦ୍ଦେଶ ଦେଇଛୁ ଆମର ଅଫିସର ମାନଙ୍କୁ, ଫିଲ୍ଡରେ ଯୋଉମାନେ ଅଛନ୍ତି। ତାର ଉଦ୍ଦେଶ୍ୟ ହଉଛି ବିଶେଷ ଭାବରେ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ମଧ୍ୟ ଫାୟାର ସେଫ୍ଟି ଦିଗରୁ ତାଙ୍କୁ ମଧ୍ୟ ସଚେତନତା କରାଇବା। ତା ଛଡା ତାଙ୍କର ଯୋଉ ଷ୍ଟାଫ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କତା କିପରି ଅବଲମ୍ବନ କରିହେବ ଏବଂ ସଚେତନତା ସହିତ ଇନିସିଆଲି କେମିତି ରେସ୍ପଣ୍ଡ କରିବେ ଯଦି କୌଣସି ପ୍ରକାର ଫାୟାର ଆକ୍ସିଡେଣ୍ଟ ହୁଏ, ସେଇ ଡ୍ରିଲକୁ ହିଁ ଆମେ ତାଙ୍କୁ ଶିକ୍ଷା ଦେବୁ। ଏହା ଛଡା ମଧ୍ୟ ଆମେ ଆଉ ଗୋଟେ ଜିନିଷ କରିଛୁ ଯେ ପ୍ରତ୍ୟେକ ଦିନ ସେ କୋଭିଡ ଫ୍ୟାସିଲିଟିର ଜଣେ କୋଉ ଡେଜିଗ୍ନେଟେଡ ଷ୍ଟାଫ ହୁଅନ୍ତୁ, ତାଙ୍କୁ ଯଦି କର୍ତ୍ତୃପକ୍ଷ ତାଙ୍କୁ ନୋମିନେଟ କରିବେ, ସିଏ ପ୍ରତ୍ୟେକ ଦିନ ଗୋଟେ ଚେକ୍ ଲିଷ୍ଟ ଆମେ ଦେଇଛୁ, ପ୍ରାୟ 15ଟି ଜିନିଷ ଯୋଉଗୁଡ଼ିକ ଅଗ୍ନି ନିରାପତ୍ତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ସେଇଗୁଡ଼ିକୁ ସେମାନେ ଚେକ୍ କରିଦେବେ ଏବଂ ଠିକ ଅଛି, ସଠିକ ଅଛି କି ନାହିଁ ଦେଖିବେ। ଏହାର ବିଶେଷ ଉଦ୍ଦେଶ୍ୟ ରହୁଛି, ଏଇ ଯୋଉ 15 ଦିନରୁ ଥରେ କରିବୁ ଆମେ ଫାୟାର ଅଡିଟ୍ ବା ମକ୍ ଡ୍ରିଲ୍ ହଉ ବା ପ୍ରତ୍ୟେକ ଦିନ ଯୋଉଟା କର୍ତ୍ତୃପକ୍ଷ କରିବେ ଯେ ଯୋଉଗୁଡ଼ିକ ସମ୍ବେଦନଶୀଳ ଜିନିଷ, ଯୋଉଗୁଡ଼ିକ ଅଗ୍ନି ନିରାପତ୍ତା ଦୃଷ୍ଟିରୁ ସେଗୁଡ଼ିକୁ ଯୋଉ ଚେକ୍ ହବ, ତାର ମୂଳ ଉଦ୍ଦେଶ୍ୟ ରହୁଛି ଯେ କୌଣସି ପ୍ରକାର ଯଦି ଆପଦ ପରିସ୍ଥିତି ଆସେ ବା କୌଣସି ପ୍ରକାର ଫାୟାର ଆକ୍ସିଡେଣ୍ଟ ହୁଏ, ତାକୁ କିପରି ଭାବରେ ସୁଇଫ୍ଟଲି ରେସ୍ପଣ୍ଡ କରିହବ, ଯେତିକି ରିସୋର୍ସ ଅଛି, ଆଭେଲେବୁଲ ରିସୋର୍ସକୁ ସହାୟତା ନେଇକରି କିପରି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ହବ, ତ୍ୱରିତ କିପରି ରେସ୍ପଣ୍ଡ କରିହବ, ଏଇ ଅବଜେକ୍ଟିଭକୁ ଆଖିରେ ରଖି ଏ ପ୍ରକାର ଜିନିଷ ଗୁଡ଼ିକ ଆମେ କରିଛୁ।